ପରୀକ୍ଷା କରାଇବାରେ ଅହେତୁକ ବିଳମ୍ବର ପ୍ରତିବାଦ କରି ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ଆଗରେ ହଙ୍ଗାମା କରିଛନ୍ତି ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ଶେଷ ବର୍ଷ ଛାତ୍ରଛାତ୍ରୀ। ଶତାଧିକ ଛାତ୍ରଛାତ୍ରୀ ବୋର୍ଡ ଅଫିସ୍ ଆଗରେ ହୋହଲ୍ଲା କରୁଥିବା ବେଳେ ପ୍ରସଙ୍ଗ କ'ଣ ଜାଣିନାହାନ୍ତି ବୋଲି ସଫେଇ ଦେଇଛନ୍ତି ଖୋଦ୍ ବୋର୍ଡ କର୍ତ୍ତୃପକ୍ଷ।
କଟକସ୍ଥିତ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ଆଗରେ ହୋ ହଲ୍ଲା। ବୋର୍ଡ ଅଫିସ ଆଗରେ ଏଭଳି ହଙ୍ଗାମା କରିଛି ନିଖିଳ Odisha Diploma in Elementary Education ବା ଡିଏଲ୍ଏଡ୍ ଶେଷ ବର୍ଷ ଛାତ୍ରଛାତ୍ରୀ। ଅଗଷ୍ଟ ସୁଦ୍ଧା ଡିଏଲ୍ଏଡ୍ ପରୀକ୍ଷା ସାରି ରେଜଲ୍ଟ ପ୍ରକାଶ କରିବାକୁ ଗଲା 19 ତାରିଖରୁ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଜଣାଇ ସାରିଛି ଏସ୍ସିଇଆର୍ଟି। ହେଲେ ବୋର୍ଡ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ଏପର୍ଯ୍ୟନ୍ତ ପରୀକ୍ଷା ବାବଦକୁ କୌଣସି ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ଆସନ୍ତା ସେପ୍ଟେମ୍ବର ମାସରୁ ସମସ୍ତ ଡିଗ୍ରୀ କୋର୍ସ ପାଇଁ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ। ଏଭଳି ପରିସ୍ଥିତିରେ ଏପର୍ଯ୍ୟନ୍ତ ଡିଏଲ୍ଏଡ୍ ପରୀକ୍ଷା ହୋଇନଥିବାରୁ ଛାତ୍ରଛାତ୍ରୀମାନେ ଚିନ୍ତା ପ୍ରକଟ କରିବା ସହ ବୋର୍ଡ କର୍ତ୍ତୃପକ୍ଷଙ୍କ ଖାମଖିଆଲି ନୀତି ପାଇଁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଆମର ଶିକ୍ଷାମନ୍ତ୍ରୀ ଆଉ ଶିକ୍ଷା ସଚିବ ଆମ ସହିତ କଥା ହେଲେ, ନିଜେ ପ୍ରତିଶ୍ରୁତି ଦେଲେ ଯେ ଆମେ 2 ଦିନ ଭିତରେ ତମର ଡେଟ୍ ଡିକ୍ଲେୟାର କରିଦେବୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର 8 ଦିନ ହେଲାଣି କୌଣସି ପ୍ରକାର ଡେଟ୍ ଡିକ୍ଲେୟାର ହେଉନାହିଁ।
ଏକ୍ଜାମ୍ ଆମର ଫାର୍ଷ୍ଟ ଇୟର୍ରେ ଯେଉଁ ଏକ୍ଜାମ୍ କରାଯାଇଛି, ତାର ଯେଉଁ ମାର୍କ, ସେଇ ମାର୍କ ଅନୁଯାୟୀ ବି ଆମକୁ ଦିଆଯାଉ, ବିକଳ୍ପ ବ୍ୟବସ୍ଥା ଅଛି। ତାପରେ ଯଦି ବି ସେଇଟା ବି ନ ହେଇପାରୁଛି, ନହେଲେ ଆମର ଅନଲାଇନ୍ ମୋଡ଼୍ରେ ବି ଏକ୍ଜାମ୍ କରାଯାଇପାରୁ। ଅନଲାଇନ୍ ହେଉ ବା ଅଫଲାଇନ୍ ହେଉ, କିନ୍ତୁ ଆମର ଏକ୍ଜାମ୍ କରାଯାଉ ଏବଂ ଫଳ ପ୍ରକାଶ କରାଯାଉ।
ଏହି ପ୍ରସଙ୍ଗରେ ନିଖିଳ ଓଡ଼ିଶା ଡିଏଲ୍ଏଡ୍ ଛାତ୍ର ସଂଘ ବିଭାଗୀୟ ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀମାନଙ୍କ ଦୃଷ୍ଟି ଆକର୍ଷଣ କଲା ପରେ ବି ପରୀକ୍ଷା ପାଇଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ବିଡ଼ମ୍ବନାର ବିଷୟ ହେଲା, ରାଜ୍ୟର ପ୍ରାୟ 6,500 ଛାତ୍ରଛାତ୍ରୀ ଡିଏଲ୍ଏଡ୍ ପାଠ୍ୟକ୍ରମରେ ସାମିଲ ଥିଲା ବେଳେ ସେମାନଙ୍କ ପରୀକ୍ଷା ଅବଧି ସରିବାକୁ ବସିଲାଣି। ହେଲେ ବୋର୍ଡ କର୍ତ୍ତୃପକ୍ଷଙ୍କ ସଫେଇ, ଏ ବିଷୟରେ ସେ କିଛି ଜାଣିନାହାନ୍ତି।
ଡିଏଲ୍ଇଡି ପରୀକ୍ଷା ସଂକ୍ରାନ୍ତରେ ମୁଁ ବିଶେଷ କିଛି ଏପର୍ଯ୍ୟନ୍ତ ଜାଣିନାହିଁ। ମୁଁ ଖବର ଦେଲେ କହିଦେବି ଆପଣଙ୍କୁ।
କୌଣସି ଛାତ୍ରଛାତ୍ରୀଙ୍କ ଭାଗ୍ୟ ଭବିଷ୍ୟତ ସହ ଖେଳିବାର କାହାର ଅଧିକାର ନାହିଁ। ତେଣୁ ବ୍ୟବସ୍ଥାଗତ ଅବହେଳା ପାଇଁ ଛାତ୍ରଛାତ୍ରୀମାନେ କାହିଁକି ଅସୁବିଧାର ସମ୍ମୁଖୀନ ହେବେ, ବୋର୍ଡ କର୍ତ୍ତୃପକ୍ଷ କାହିଁକି ନିଜ ଦାୟିତ୍ୱ ଠିକ୍ ଭାବେ ନିର୍ବାହ କରୁନାହାନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।